ବେଦାନ୍ତର ମନମୁଖୀ ଶାସନକୁ ପ୍ରତିବାଦ। କୁମୁଡ଼ାପାଲିରେ ଦଲକି ପଞ୍ଚାୟତବାସୀଙ୍କ ରାସ୍ତାରୋକ। ଭାରୀଯାନ ଚଳାଚଳ ଓ ଉନ୍ନୟନମୂଳକ କାର୍ଯ୍ୟ ଅବହେଳା ନେଇ ତେଜିଲା ଜନ ଅସନ୍ତୋଷ। ଝାରସୁଗୁଡ଼ାରେ ବେଦାନ୍ତ କମ୍ପାନୀର ଭାରୀଯାନ ଚଳାଚଳ ଏବଂ ପାଉଁଶ ପରିବହନକୁ କେନ୍ଦ୍ର କରି ଦଲକି ପଞ୍ଚାୟତରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଆଜି ଶତାଧିକ ପଞ୍ଚାୟତବାସୀ କୁମୁଡ଼ାପାଲିଠାରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ବେଦାନ୍ତ କମ୍ପାନୀ ଦଲକି ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅବଗତ ନ କରାଇ କିମ୍ବା ଗ୍ରାମ ସଭା ନ କରି ନିଜ ଇଚ୍ଛାରେ ପଞ୍ଚାୟତ ରାସ୍ତାରେ ବଡ଼ ବଡ଼ ଭାରୀଯାନ ଚଳାଚଳ କରୁଛି। ଫଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ସାଧାରଣ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଅନ୍ୟପଟେ ପାଉଁଶ ପରିବହନ ଦ୍ୱାରା ପଞ୍ଚାୟତ ପ୍ରଭାବିତ ହେଉଥିଲେ ମଧ୍ୟ କମ୍ପାନୀ ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବା ଆଲୋକୀକରଣ ଭଳି କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଉ ନାହିଁ ବୋଲି ଦଲକି ସରପଞ୍ଚ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ, ଏସ୍ପି ଅଫିସରେ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ କମ୍ପାନୀର ଏହି ଏକଚାଟିଆ ମନୋଭାବ ବିରୋଧରେ ଏହି ରାସ୍ତାରୋକ କରାଯାଇଥିବା ନେଇ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏହି ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର୍ ନାଁ ଯଶୋବନ୍ତୀ ଧୁରୁଆ, ମୁଁ ଦଲକି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା ଦେଖନ୍ତୁ, ଏଇଟା ଆମର NREGS road ଏ, ରାସ୍ତା ଏ। ଆଉ ଏଇଠି ବେଦାନ୍ତ ତାର ଆଇସ୍ ଗାଡ଼ି ନଉଛି ଆମର ମୋର୍ ବିନା ପରମିସନ୍ ଥି, ମୁଁ ଗ୍ରାମ ସଭା ଥି ନି କହିକିରି କି କାହାକେ ନି କହିକିରି ନଉଛି। ସେଥିଲାଗି ଆମେ ରାସ୍ତା ଅବରୋଧ କରିଛୁ। ଆଗ ଥରେ କରିଥିଲୁ ଆଜ୍ଞା 15 ତାରିଖ, ସେ ତ ନି ଶୁଣଲା, କିଛି ରେସ୍ପନ୍ସ ନି ଦେଲା ବେଲେ ଏଖେନ୍ ଫେର୍ ଏଖେନ୍ ଚଲବା, ଏଖେନ୍ ବହୁତ ଦିନ ଚଲବା, ଯେତେ ଦିନ ତାର ନି ଆଇବା ଯାକର ଆମର ପାସ୍କେ। ଡିମାଣ୍ଡ ତ ବହୁତ ଅଛେ ଆଜ୍ଞା, କିଛି ତ ପୁରା ନି କରବାର୍। କରୁ, ଆସୁ, ରଖୁ ଆମର ରୋଡ଼ ରାସ୍ତା, ଆମର ଗାଁର ପିଲାମାନକେ କାମ ଦଉ। ସ୍ୱାସ୍ଥ୍ୟର ଆମର ଟିକେ ବହୁତ ଅସୁବିଧା ଅଛି, ସ୍ୱାସ୍ଥ୍ୟ ଲାଗି ଟିକେ ସଚେତନ ହଉ। ଆଉ ଆପଣଙ୍କର କହୁଁ ତ ଆଦେ କାଁ କହେସନ୍ ଯେ ସବୁ ଗାଁର ସବୁ ଟିକେ ପରିସ୍ଥିତି ବୁଝୁ ଆଜ୍ଞା। ଏଡ଼େ ବଡ଼ ଫ୍ୟାକ୍ଟ୍ରି ଅଛି, ଆଉ କାଁ ନି ବୁଝବାର୍ ସେ? ଆମେ ତାକେ ମାଗୁଛୁଁ କାଁ? ହଁ, ରୋଡ଼ ରାସ୍ତା ଥି ଲାଇଟ୍ ନି ଚଲବାର୍, କେନ ପାନି ଟିକେ ମାଗଲେ ନି ଦିଏ, କିଛି ରେସ୍ପନ୍ସ ନି ଦେବାର୍ ଆଜ୍ଞା। କାଁ ହେଲା ଯେ ନି ଶୁନବାର୍ ସେ? ଏଟା ଆମର୍ ଦାବି ଅଛେ, ଶୁନୁ ସେ, ସବୁ କାମ କରୁ, ଆମେ ତାକେ କିଛି ନି କରୁ, କାଇଁ କର୍ମୁ ଆମର ଯଦି ସୁବିଧା କରବା ହେଲେ।
ମୋ ନାଁ ହେଉଛି ବୀରେନ୍ଦ୍ର ବେହେରା ଆଉ ଦଲକି ଗ୍ରାମ ପଞ୍ଚାୟତ। ଆମେ ଏଠି ଯେଉଁ ଯେ NREGA ରୋଡ଼ଟା ଥିଲା, ତାକେ ଆମେ ଗଲାଥର ଆମେ କହିଥିଲୁ ତାକେ ବନ୍ଦ କରବାର୍ ଲାଗି କି ଏଇଟା NREGA road ବୋଲିକରି। ଆଉ ବେଦାନ୍ତ ତାର ହେଭି ଭେହିକଲ୍ ସବୁ ଚଲାଉଛେ ଏଠି, ହେଭି ମାନେ ତାର ଭାରି ଯାନ ଚଲାଉଛେ ଆଉ ପରିବହନ କରୁଛେ। ଆଉ ତାকে ମନା କରିଥିଲୁ କି ଏଇଟା ଆମର ରୋଡ଼ ଆଉ ଏଥିରେ ଚଲାଚଲି କରବାର୍ ବନ୍ଦ। ସେ କହିଥିଲା କି ଆମେ 2-4 ଦିନ ଆମେ ତାର ସଲ୍ୟୁସନ୍ ବାହାର କର୍ମା ବୋଲି କହିଥିଲା। ସେ ନି କରଲା ସତ୍ତ୍ୱେ, କଥାବାର୍ତ୍ତା ନି କଲା ସତ୍ତ୍ୱେ, ଗ୍ରାମ ପଞ୍ଚାୟତର ପଞ୍ଚାୟତ କିଛି ନି କରବାର୍ ସତ୍ତ୍ୱେ ଆମେ ଆଜି ବାଧ୍ୟ ହେଇକରି ଫେର୍ ଦୁବାରା ଏଇଟା ଆମେ ଧାରଣା ବସିଛୁ। ଯଦି ତାଙ୍କର ଆଉ ଆମର ଭିତରେ ଡିସ୍କସ୍ ସମାଧାନ ନି ହେବା ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ବସମୁ ଏଇଟା ନେବା।
ମୋ ନାଁ ହେଉଛି ଚନ୍ଦନ ସମସ୍ୟା, ଦଲକି ପଞ୍ଚାୟତ, କୁମୁଡ଼ାପାଲି ଗ୍ରାମ। ଏଇଟା ହେଉଛି ଆଜ୍ଞା ଆମର ଦଲକି ପଞ୍ଚାୟତର NREGS road, ଯେନ୍ଟାକି ଆମ ପଞ୍ଚାୟତର ଥ୍ରୁ ସେଟା ବନା ହେଇଛେ। ସେଟାକେ ଆଜ୍ଞା ବେଦାନ୍ତ କମ୍ପାନୀ ତାର ମନ ଇଚ୍ଛା ଆଜ୍ଞା ଶହ ଶହ ଆସ୍ ଗାଡ଼ି ସେତେ ଚଲାଉଛି। ସେଥିଲାଗି ଆମର ମୁଖ୍ୟ ଦାୟୀ ହେଉଛି କାହା ପରମିଟ୍, କାହା ପରମିସନ୍ରେ ତାହେଲେ ସେ ରାସ୍ତାକେ ଆମର ଅନୁମତି ନେଇକରି ସେଟା ୟୁଜ୍ କରୁଛନ୍, ସେଇଟା ଆମର ମୁଖ୍ୟ ଦାୟୀ ଅଛି। ହଁ, ସହଯୋଗ ନେଇଛୁ ଆମେ। ପରନା ଯାଇଥିଲୁ ଆମେ SP ସାର୍କୁ, ଆମ କଲେକ୍ଟର ସାର୍କେ, ଝାରସୁଗୁଡ଼ା ଟାଉନ୍ ଥାନାକୁ ଲେଖିକରି ଦେଇଛୁ ଆମେ କି 30 ତାରିଖ ଆମେ ଧାରଣା ଦେବୁ ବୋଲି। ଏଇଟା ତ ଆମର ଆଜ୍ଞା ଏଖନ ଚଲବା ବହୁତ ଟାଇମ୍, ଯେତେ ଆମର ତବ ତକ ଆମର ଏଇଟା ଫଇସଲା ନି ହେବା ସତ ଚଲୁଥିବା ଏଇଟା।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.